ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ମୋର ଶିଲା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜି ଆମେ ବନେଇବା ଚିଲି ମସରୁମ୍। ମୁଁ ଚିଲି ମସରୁମ୍ କେମିତି କ'ଣ ବନାଉଛି, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କଣ୍ଟିନ୍ୟୁ। ଛତୁ ମସରୁମ୍ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଛତୁ, ଦେଖନ୍ତୁ, ଛତୁ ଗୁଡ଼ିକ ମୁଁ ଏମିତି 4 ପିସ୍ କରିକି କାଟିକି ରଖିଦେଇଛି। କିଛି ପିଆଜ 4 କଣିଆ କାଟିକି ରଖିଦେଇଛି, କ୍ୟାପ୍ସିକମ୍ 2ଟି କାଟିକି ରଖିଦେଇଛି, ଅଦା ରସୁଣ ଛେଚାର ନେଇ ନେଇଛି, ଆପଣ ଚାହିଁଲେ ବି ପେଷ୍ଟ ନେଇପାରିବେ। ରସୁଣ କଞ୍ଚା ଲଙ୍କା କାଟିକି ରଖିଦେଇଛି, soya sauce, chilli sauce, tomato sauce, ଏଠି କର୍ଣ୍ଣଫ୍ଲାୱାର ପାଉଡ଼ର 2 ଚାମଚ, 4 ଚାମଚ ମଇଦା, ରେଡ଼୍ ଚିଲି ପାଉଡ଼ର, ଗୋଲମରିଚ ପାଉଡ଼ର, ଭିନେଗାର। ପ୍ରଥମେ ଗୋଟିଏ ପାତ୍ରରେ ମୁଁ 4 ଚାମଚ ମଇଦା ନେଇ ନେଇଛି। ସେଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇ ନେବା। ଅଦା ରସୁଣ ପେଷ୍ଟ ନେଇପାରିବେ, ମୁଁ ଏଠି ଅଦା ରସୁଣ ଛେଚା 2 ଚାମଚ ନେଇଯାଇଛି। କିଛି ବ୍ଲାକ୍ ପେପର ଗୁଣ୍ଡ ନେଇଯାଇଛି। ଭଲ ଭାବେ ମିକ୍ସ କରିନେବା। ସୋୟା ସସ୍ 2 ଚାମଚ ନେଇଯାଇଛି, ତାକୁ ଭଲ ଭାବେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ, ଭଲସେ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଭଲକି ଗୋଟେ ଡିଓ ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟିଏ କଡ଼େଇରେ କିଛି ତେଲ ଗରମ କରି ନେଇଛି। ତେଲ ଗରମ ହେଇଯାଇଛି। ଗୋଟେ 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 କରି ଛତୁ ପିସ୍କୁ ଆମେ ସେଥିରେ ଦେଇଦେବା। ଏମିତି ଗୋଟେ ଗୋଟେ ବୁଡ଼େଇ ବୁଡ଼େଇ ଛାଡ଼ିଲେ ଆମର ଭାଜିବାଟା ବହୁତ ସୁନ୍ଦର ହେବ। ଦେଖନ୍ତୁ, ତାକୁ ଆମେ 5ରୁ 10 ମିନିଟ୍ ବ୍ରାଉନ୍ ହେବାକୁ ଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ବ୍ରାଉନ୍ ହେଇଯାଇଛି। ମୁଁ ଏବେ ଗୋଟିଏ ପ୍ଲେଟ୍ରେ ତାକୁ କାଢ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏଠି ରସୁଣ କଞ୍ଚା ଲଙ୍କା କାଟିକି ରଖିଥିଲି, ଦେଇଦେଲି। ତେଲ ଆମର ଅଲରେଡ଼ି ଗରମ ଥିଲା। ରସୁଣକୁ କଞ୍ଚା ଲଙ୍କା ବ୍ରାଉନ୍ ବ୍ରାଉନ୍ କରି ଆମେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ ହେଇଯାଇଛି। ଏବେ କାଟିକି ପିଆଜ ରଖିଥିଲି, ଦେଇଦେବା। ପିଆଜକୁ ଦେଇଦେବା। ପିଆଜକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଲକା ସେ ଭାଜି ନେବା। ଆମେ ବେଶୀ ଭାଜିବାନି, ହାଲକା ସେ ଭାଜି ନେବା। କ୍ୟାପ୍ସିକମ୍ କାଟିକି ରଖିଥିଲି, ଦେଇଦେଲି। ଭଲ ଭାବେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଯାଇଛି। ଚିଲି ସସ୍ ଦେଇଦେବା। Chilli sauce, tomato sauce, soya sauce, vinegar କିଛି ଦେଇକି ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇକି ତାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଛତୁ ଏଠି କେତେ ସଫ୍ଟ ହେଇଯାଇଛି। ଏବେ ମୁଁ ମସରୁମକୁ ଦେଇକି ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲିମ୍ରେ ଆମେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ମସରୁମ୍ ଆମର ତିଆରି ହେଇଯାଇଛି। ଏଥିରେ କିଛି କାଟିକି ଧନିଆ ପତ୍ର ଦେଇଦେବା। ଶୀତଦିନେ chilli mushroom chilli, paneer chilli, କୋବି ଖାଇବାକୁ ବହୁତ ଟେଷ୍ଟି ଲାଗେ ଗରମ ଗରମ ରୁଟି ଆଉ ପରଟା ସହିତ। ଚିଲି ମସରୁମ୍ଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ତାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମର ମସରୁମ୍ ଚିଲି। ଏବେ ଗୋଟିଏ ପାତ୍ରକୁ ମୁଁ କାଢ଼ି ନେବି। ଦେଖନ୍ତୁ।